ବୃହସ୍ପତି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ପ୍ରଭାବ। ଆଗାମୀ ମେ ମାସ 14 ତାରିଖ ଦିନ ରାତି 10ଟା ପରଠାରୁ ବୃହସ୍ପତି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଏହି ଚଳନର ପ୍ରଭାବ ମେଷ ରାଶିର ବ୍ୟକ୍ତିବିଶେଷ ଉପରେ କ'ଣ ଫଳଦାୟୀ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମେଷ ରାଶିର ବିଗତ ଦିନରେ ଶନି ଚଳନ ଦ୍ୱାରା ଶନି ସାଢ଼େ ଆରମ୍ଭ ହୋଇଛି, କିନ୍ତୁ ବୃହସ୍ପତି ମହାଗ୍ରହଙ୍କ ଦୃଷ୍ଟି ଭାଗ୍ୟ ଉଦୟ କରିବ। ବୃହସ୍ପତି ମହାଗ୍ରହଙ୍କ ଦୃଷ୍ଟିରେ ଶୁଭ କାର୍ଯ୍ୟ ହେବ। ଯେଉଁମାନେ ବିବାହ ପାଇଁ ପ୍ରୟାସରେ ଅଛନ୍ତି, ପ୍ରସ୍ତାବଟିଏ ଖୋଜୁଛନ୍ତି, ତାଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବ। ଶୁଭ ମାଙ୍ଗଳ କାର୍ଯ୍ୟ ଗୃହରେ ହେବ। ଭୂମି ଲାଭ ଯୋଗ ସୃଷ୍ଟି ହେଉଛି। ଭାଗ୍ୟ ଉଦୟ ହେବ। ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଭାଗ୍ୟ ଭାବକୁ ରହୁଛି, ନୂତନ ଚାକିରିଟିଏ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସେହିପରି ବ୍ୟବସାୟୀମାନେ ଅନେକ ସଫଳତା ଏ ବର୍ଷଟି ତାଙ୍କର ରହିବ, ଶୁଭଫଳ ରହିବ। ବ୍ୟବସାୟରେ ଅନେକ ଲାଭବାନ ସେ ହେବେ। ନୂଆ ବ୍ୟବସାୟ ଆରମ୍ଭ ମଧ୍ୟ କରିବେ। ଆର୍ଥିକ ଉନ୍ନତି ଏ ବର୍ଷଟି ଆପଣଙ୍କୁ ଆଣିଦେବ। ଶନି ସାଢ଼େସାତିର ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହେଲେ ମଧ୍ୟ ବୃହସ୍ପତିଙ୍କ ପ୍ରଭାବରେ ଭାଗ୍ୟୋଦୟ ବର୍ଷଟି ରହିବ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ତା ସମାଧାନ ହୋଇଯିବ। ଗୃହରେ ଶୁଭମାଣିକ କାର୍ଯ୍ୟ ହେବ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ସେମାନଙ୍କ ଆଶା ସଫଳ ହେବ। ନୂତନ ଚାକିରିଟିଏ ଲାଭ ପାଇବେ। ଆର୍ଥିକ ଉନ୍ନତି ହେବ ଏବଂ ଆୟ ବୃଦ୍ଧି ହେବ।